ଗଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ହଁ ହଁ
ଆଜିକ 17 ଦିନ 18 ଦିନ ହବ ଏଇ ସେବା କରି ଆସିଛୁ, ହେଲେ କୌଣସି ଭକ୍ତ ଗୋଟେ ହେଲେ ସେବା ପାଇପାରିବେ କଣ ଫଳ?
ହଁ ହଁ ହଁ। କଣ ଫଳ?
ଏଡ଼େ ବଡ଼ ସେବା କଲେ ଫଳ କଣ?
ଏଇନା ଫଳ ତୁମ ପାଇଁ ଆସିବ ଦୁଇ ପାଖି ଉଖୁଡ଼ା, ହଁ,
ହଁ ହଁ, ଏଠୁ ଦେଖିଦେ ନା କହିଦେଲ ହେ। ହଁ
ପାଚିଲା କଦଳୀ, ଦହି ଚୁଡ଼ା ହେବ, ତାକୁ ଭଲ ଭାବରେ ଚଟକା ଚଟକି ହେବ, ସେଇଥିରୁ ଥୋଡ଼େ ଥୋଡ଼େ ଦିଆଯିବ।
ହଁ ହଁ ହଁ, ଏଟା ତୁମକୁ ଯୋଗ ହେ।
ତମର କଣ
ମନୋକାମନା ତତ ଫଳ।
ଖଣ୍ଡିଆ କାମ ଦେଇ ନିଦାନି ଧନ ପାଇ ଅନ୍ଧ ଚକ୍ଷୁଦାନ ପାଇ ଯେ ଯାର ମନ କାମନା ଦତ୍ତ ଫଳ ହେଲେ ଆର ବର୍ଷକୁ।
ଆର ବର୍ଷକୁ ପାଇ ଯାଇ ତମ ଏରେ କାଢୁଆ ଠାକୁର ଆର ବର୍ଷକୁ ନା ପାଇବେ।
ହଁ ହଁ,
ହୟ, ଆମେ ତ କରୁଛୁ ଯେ ଆମେ ସାଙ୍ଗେ ସାଙ୍ଗେ ଫଳ ଦେଇ ଦଉଛୁ
ସାଙ୍ଗେ ସାଙ୍ଗେ ତମେ କୋଉଠୁ ଫଳ ଦେଇଦେବ?
କି ନାଇଁ ହୋ?
ଗଛରେ ନ ରୋଇଲେ ଫଳଟା କୋଉଠୁ ଆସିବ?
ଆଁ, ଗଛଟେ ରୁଇଲେ ଫଳ ନା ଆସେ?
ହଁ, ଗଛ ରୋଇଲେ ଯାଇ ଫଳ ଆସିବ।
ହୟ, ସାଙ୍ଗେ ରୁଇଲେ ଫଳୁଛି।
ହଁ, ଫଳୁଛି
ଆଁ, ତମ କେଡ଼େ କାଢୁ
ପାଇଁ କହିଛନ୍ତି।
ସତେ କି?
ହଁ, ଗୋଟିଏ କଥା,
ଏଇ ଗୋଟିଏ କଥା, ଆସିଗଲେ ହର ଦେଇଗଲେ ବର, ଏଇ ସେବା ଛାଡି ଅନ୍ୟ ସେବା କର।
ଅନ୍ୟ ସେବା କର। ଆମେ ଗୋଟିଏ କଥାରେ ଗୋଟିଏ କାମ କରିପାରିବୁ।
ଆଁ, ଆମକୁ ଯୋଉ ଛୁଆ ଭଣ୍ଡେଇଲା ଲୋକ ଭଣ୍ଡଉଛନ୍ତି ତମ ଠାକୁର ଚାହିଁଦେଲେ।
ହଁ, କେମିତି?
ଆଁ, ଏମିତି ବୋଲେ ଏଇଟା ଯୋଉ ସେବା, ହେ ପ୍ରଭୁ।
ହଁ, ଏଇଟା ଫାଷ୍ଟ ନା ତମର ପାଦରୁ ଷ୍ଟାର୍ଟ କରାଗଲା।
ହଁ, ପାଦରୁ ଷ୍ଟାର୍ଟ କରାଗଲା।
ହଁ ହଁ ହଁ, ଠାକୁର ବୋଲେ କରିବାକୁ ପଡ଼ିବ
ହଁ, ଯୋଉ ସେବା ଏ ଠାକୁର ବୋଲି କରିବା କଥା। ହଁ ପରେ ନହେଲେ ଯୋଉ ସେବା କାଣା କରିବୁ?
ନା।
ଏଡ଼େ ବଡ଼ ସେବା କଲେ ଫଳ ଫଳ।
ଫଳ ଏଇ ତମକୁ ଆସିବ ଶ୍ରୀଫଳ।
ହଁ, କଣ ଶ୍ରୀଫଳ ବୋଲେ ହେଟା ପୁଣି କିନ୍ଦରା ପଇଡ଼।
ଶ୍ରୀଫଳ ପଇଡ଼, ପଇଡ଼ ଆସିବ, ପଇଡ଼ ଆସିବ ଖାନ୍ଦି ଗୋଟା ଦଶ।
ହଁ ହଁ,
ହଁ ହଁ,
ଖାନ୍ଦି ଗୋଟା ତ ସେ ଏ ଗୋଟା ତ ସେ ଖାନ୍ଦି କାହାକୁ ପହଞ୍ଚିବ?
ଗୋଟେ ଖାନ୍ଦିରେ 120 ରହୁଛି।
ସତେ କି ଗଣିଥିଲ କି?
ହଁ ହଁ, ଗୋଟେ।
ହଁ, ତମ ଗୋଟେ ଖାନ୍ଦିରେ 120 ରହୁଛି, ତମ ଏପଟେ ନାଇଁ ରହି।
ହଁ, ତମକୁ ଧାର ଯୋଉ ରଖାଯିବ, ସେଇଥିରୁ ଗୋଟିଏ ଗୋଟିଏ ଦିଆଯିବ।
ହଁ, ଆ ତୁମକୁ ଯୋଗ୍ୟ ହେ।
ତମର
ମନୋକାମନା ତତ ଫଳ।
ଖଣ୍ଡିଆ କାମ ଦେଇ ନିଜ ଧନ ପାଇ ଅନ୍ଧ ଚକ୍ଷୁଦାନ ପାଇ ଅପୁତ୍ରିକ ପୁତ୍ରଦାନ ପାଇ ଯେ ଯାହାର ମନ କାମନା ଦତ୍ତ ଫଳ ହେଲେ ଆର ବର୍ଷକୁ ପାଇ।
ତଥା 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 ଆର ବର୍ଷକୁ ପାଇଁ, ଏଇ ବର୍ଷ ନାହିଁ।
ହଁ, ନା ନା, ଏ ବର୍ଷ ଆର ବର୍ଷ
ହଁ, ଆର ବର୍ଷକୁ ଜାନା ହବ ପିଲା, ଆର ବର୍ଷକୁ ପାଇଁ ସବୁ ରାଜି ତ? ହଁ, ରାଜି କି ନାହିଁ? ତମେ କିଆ ବୋଲ? ତମେ କହିଲ ସବୁଠି ଯାଅ ଯେ ନାଚି କୁଦି ଦବ, ନାଚି କୁଦି ଦେଲେ ଏଇଟା ପୁଣି ପିଛିକି ପଡିଲା ପୁଣି ହବ।
କଣ କହିଲୁ? ଆମେ ଯାହା କହିବୁ ତମେ ତାହା କରିବ, ଆଉ ତାପରେ କଣ ଦେଖାଉଛ ତମେ ବସିନା କେତେ
ହଁ ହଁ ହଁ, ତାହେଲେ କଣ କରିବୁ? ଗଙ୍ଗାଧରେ
କଣ ହେଲା
ଆଉ କେତେ ଦିନ ତକେ କହିବ ନା ଆଜି ଦିନ ନା?
ଆଜି ଦିନଟା? ହଁ ହଁ,
ତାହେଲେ ଏଡ଼େ ବଡ଼ ସେବା କଲେ ଫଳ ଫଳ।
ଫଳ ଏଇ ତମକୁ ପାଚିଲା ଅମୃତଭଣ୍ଡା ହବ, ପିସ୍ ପିସ୍ କାଟିଦେବ, ସେଇଥିରୁ ଖଣ୍ଡେ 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 ଦେଇଦିଅ।
ହଁ, କଣ? ହଁ, ଏଟା ତୁମକୁ ଯୋଗ୍ୟ ହେ।
ତମର କଣ ଖଣ୍ଡିଆ କାମ ଦେଇ ନିଜ ଧନ ପାଇ ଅନ୍ଧ ଚକ୍ଷୁଦାନ ପାଇ ଅପୁତ୍ରିକ ପୁତ୍ରଦାନ ପାଇ ଯେ ଯାହାର ମନ କାମନା ଦତ୍ତ ଫଳ ହେଲେ
ମନୋକାମନା ତତ ବଳ ହେ। ତଥା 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 ଆର ବର୍ଷକୁ ପାଇଁ, ଏଇ ବର୍ଷ ନାହିଁ।
ହଁ, ନା,
ତାହେଲେ ମଣିମାର ହୁକୁମ।
ମଣିମାର ହୁକୁମ ତାଙ୍କର ଯୋଉ ତମେ ବାଛି ଆଣିଲ ଗେଟି, ହଁ, ଏଇଟା ପ୍ଲେନ୍ ନାହିଁ ନା, ସବୁ ଆବୁଠାବୁ ଆବୁଠାବୁ ଜଣା ପଡୁଛି।
ହଁ ହଁ, ଗେଟି। ହଁ, ପ୍ଲେନ୍ ନାହିଁ। ହଁ ହଁ,
ଯଦି ଗୁଡ଼କ ପରେ ଗୋଟେ ନିଆ ମଇ ଦେବ, ତାହେଲେ
ମଇ। ହଉ।
ଗୋଟେ ଫଳ।
କଲେ ଅନ୍ୟ ସେବା କଲେ ହେୟାର ବାଡ଼ିବ।
ହଁ, ମତେ ଏଇଟା ଶୁଭଲା, ଅନ୍ୟ ସେବା କର।
ହଁ,
ହେଡେ ବଡ଼ ସେବା କଲେ ଫଳ।
ଫଳ ଏଇ ସମୟକୁ ତମର ପାଇଁ ଆସିବ କମଳା।
ହଁ,
କଣ ହେଲା?
ମୋ କମଳାଟା ମିଳିଯିବ ହୋ।
କମଳା ତ କମଳା ଫଳ ଖାଇଛ କେନି କେବେ?
ହଁ, କିଏ ଆମ କମଳା ଫଳ ଆମେ ଖାଇକିନି ନା?
କମଳା ବିକ୍ରି ହଉଛି।
ଓ ହେଇଟା କି? ହଁ ହଁ
ଆସିବ ଦୁଇ ତିନି ଝୋଡ଼ି, ତମକୁ ଧାଡ଼ି ରଖାଯିବ, ସେଇଠୁ ଗୋଟିଏ ଗୋଟିଏ ଦିଆଯିବ।
ହଁ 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 ହଁ, ତାହେଲେ ଏଡ଼େ ବଡ଼ ସେବା କଲେ ଫଳ।
ତାହେଲେ ରେକର୍ଡ।
ଏଡ଼େ ବଡ଼ ସେବା କଲେ ଫଳ।
ଫଳ କମଳା। ହଁ, କମଳା। ହଁ,
ଯେ ଯାହାର ମନୋକାମନା ତତ୍ତ୍ୱ ଫଳ ହେଲେ ଆର ବର୍ଷ ପାଇବ।
ଆର ବର୍ଷକ ପାଇଁ।
ହଁ ହଁ, ମଣିମାର ହୁକୁମ ତମେ ତା ଗୋଟିକେ ମରିଗଲ, ଏ କାମ ନାହିଁ ଗଲା,
ତାହେଲେ ମଣିମାର ହୁକୁମ କଣ? ଫଟାଫଟ କୁହ ମଣିମାର ହୁକୁମ। ହଁ ହଁ, ତମେ ଗୁଟିକି ମଇ କହୁଛ ଥରେ, ପୁଣି କହୁଛ ନା କାମ ନାହିଁ ଦଉ।
କାମ ନାହିଁ ହେଲା ପରା, ହେଇଠୁ ଡବଲ କାମ କରାହବ।
ହେଇ କାମଟିକୁ 18 ଥର କରଉଛ। ହଁ,
ମୁଁ ଦଣ୍ଡ ନାଇଁ କରେ ବୁଝୁ ନା।
ଓ ଡବଲ ବଇତି ନାଇଁ କହୁନି ବଇ ପଡୁଛ ଯେ।
ଆସିଗଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ଆସିଗଲେ ହର ଦେଇଗଲେ ବର, ଏଇ ସେବା ଛାଡି ଅନ୍ୟ ସେବା କର।
ହଁ, ସବୁ ଆସିଯିବ ଝୁଡ଼ି।
ହବଲେ କେତେ?
ହଁ, କଣ ଆସିଯିବ?
ହବଲେ କେତେ? ହବଲେ କେତେ ଆଇବ?
ଦୁଇ ତିନି ଝୁଡ଼ି।
ଦୁଇ ତିନି ଝୁଡ଼ି।
ହଁ, ତମକୁ ଧାଡ଼ିକି ରଖାଯିବ, ଥୋଡ଼େ ଥୋଡ଼େ ଦିଆଯିବ।
ହଁ ହଁ, ଏଟା ତମକୁ ଯୋଗ୍ୟ ହେ।
ତମର କଣ ହେ ଖଣ୍ଡିଆ କାମ ଦେଇ ନିଜ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ରଦାନ ପାଇ, ଯେ ଯାହାର ମନୋକାମନା ତତ୍ତ୍ୱ ଫଳ ହେଲେ ଆର ବର୍ଷକୁ ଭାଇ।
ମନୋକାମନା ତତ ଫଳ ତଥା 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 ତଥା। ହୟ, ମୁଇଁ ଏତେ ବେଳ ତକ ଏଇ କଥାଟା ନାଇଁ ଶୁଣିଥିଲି ହୋ। ଏଇଟା ହୟ ଓ ବାଞ୍ଝ ଗାଈ କ୍ଷୀର ନିର୍ମୂଳି ଚର ତାକୁ ଆଣି ରଖିଥିବ କଥା ଅଛି।
ସେ ଏଣ୍ଡି 1 ନା 2 ରେ ଅଛି।
ହଁ,
ତମ ଏଇଟା କି ଜିନିଷ ହବ? ଅପୁତ୍ରିକ ତ ଅପୁତ୍ରିକ ରହିଲା କି ପୁଣି ହବ?
ଠାକୁରଙ୍କୁ ସେବା କଲେ ହଁ, ଆଉ ଗଞ୍ଜେ କଣ କରିବ?
ହେବ ହେଇଟା କହିବ କି ଆଉ ଆମେ ଖାଲି ଗଞ୍ଜେଇ ଖାଇବ କି ଆଉ?
ହଁ, ସେବା
ହଁ, ତାପରେ ସେବା। ହଁ, କଣ ଅର୍ଡର ଦେଲେ ମା କୁହ?
ଅର୍ଡର କଣ ଦେଲେ କି
ଭାଙ୍ଗିଲେ ଦେବି ଆଜି।
ଗଛ
କି କହିବି? ହଁ, ଜାରି ଦେବାକୁ ପଡିବ, ଲାଞ୍ଚ ଦେବାକୁ ପଡିବ ନହେଲେ।
ଆସିଗଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ଆସିଗଲେ ହର ଦେଇଗଲେ ବର, ଏ ସେବା ଛାଡି ଅନ୍ୟ ସେବା କର।
ହଁ ହଁ
ଠିକ ସମୟରେ ଗାଡ଼ିଟା ଠିକ ଲାଗିଗଲା, ଏଥିରେ ପଳେଇବେ ସବୁ ପିଲା। ଆଉ ସବୁ ପଳ ପିଲା ଏଇ ଗାଡ଼ିରେ।
ହଁ,
ହଁ, ତାହେଲେ ଏଟା ଗୋଟେ ସେବା କଲେ ଫଳ।
ଏଡ଼େ ବଡ଼ ସେବା କଲେ ଫଳ।
ହଁ ହଁ,
ଏଇ ସମୟକୁ ତମ ଲାଗି ଆସିବ ଲିଚୁ।
ଲିଚୁ।
ହଁ, ଆସିଯିବ ଖାଲି।
ହଁ ହଁ ହଁ, ଆଚ୍ଛା, ଭଲ ଫଳଟେ ଦେଲ।
ହଁ, ସବୁ ଖାନ୍ଦି କେତେ ଗୋଟେ ପେଟି ଆସିଯିବ।
ହଁ ହଁ, ସତେ କି?
ହଁ, ତମକୁ ଧାଡ଼ି ରଖାଯିବ, ସେଇଠୁ ଥୋଡ଼େ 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 ଦିଆଯିବ।
ହଁ ହଁ, ଏଟା ତୁମକୁ ଯୋଗ୍ୟ ହେ।
ତମର କଣ
ମନୋକାମନା ତତ ଫଳ
ଖଣ୍ଡିଆ କାମ ଦେଇ ନିଜ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ରଦାନ ପାଇ, ଯେ ଯାହାର ମନୋକାମନା ତତ୍ତ୍ୱ ଫଳରେ ଆର ବର୍ଷକୁ ପାଇ।
ତଥା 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 ଆର ବର୍ଷକୁ ପାଇବ।
ମଣିମାର ହୁକୁମ।
ମଣିମାର ହୁକୁମ, ତାଙ୍କର ଯୋଉ ସାମ୍ନାରେ ମନ୍ଦିର ଖଣ୍ଡ ଭାଙ୍ଗି ଯାଇଛି।
ହଁ, ମନ୍ଦିର ଖଣ୍ଡ ଭାଙ୍ଗି ଯାଇଛି।
ହଁ,
ହଇଓ, ଏଇଟା ତ କୋଣାର୍କ ମନ୍ଦିର 1200 ବଢେଇ ଲାଗିଥିଲେ ଯେ ନାଇଁ ପାରିଥିଲେ, ଏଇଟା ଦିନକେ ପାରବେ ଆଜି।
ଠାକୁରଙ୍କ ଯଦି ଉପଯୁକ୍ତ ଭକ୍ତ ଥିବେ ଏକା ଦିନରେ ହେଇଯିବ।
ହଁ, ଅଛନ୍ତି ଅବଶ୍ୟ, ଜୋର ଭକ୍ତ ଅଛନ୍ତି।
ହଁ, ଆମେ ଗଛ ପତ୍ର ବାଲି ସିମେଣ୍ଟ ଗୋଟେ ଦିନ ଗଦେଇଦେବା, ନାଇଁ ଆଉ ଗଢ଼ିଦେବା।
ହଁ ହଁ, ଯେ ଏଇଟା କ୍ୟା କରବା?
ଗଛ ପତ୍ର ବାଲି ସିମେଣ୍ଟ ସବୁ ଗଦେଇବା,
ଏଇଟା ଏକା ବେଳେ ଗଦେଇଦେବା। ହଁ ହଁ ହଁ, ସ୍ତର ବାଇ ସ୍ତର ଉଠେଇ ନେବା ଯେ ଏଇଆ କଣ?
ସ୍ତର ବାଇ ସ୍ତର ଉଠି ନେଇଯିବା, ଖାଲି ସ୍ତର ବାଇ ସ୍ତର ଉଠେଇ ନେବା। ଆଉ ଏହେ ଆସିଗଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ଆସିଗଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ହଁ ହଁ
ସବୁଠୁ ଏଇ ବର୍ତ୍ତମାନ ଯୋଉ ସେବା ଖଣ୍ଡକ କଲେ ବହୁତ କଷ୍ଟ।
ହଁ ହଁ, ବହୁତ କଷ୍ଟ,
ପଞ୍ଚଧାରାରୁ ଆଣିଲେ ଯାଇକିନା ପଥର ବୋଲେ ଆଉ ଏଇଠି ଅଛି,
ଆଉ ପଥର ମିଳୁନି କ୍ରସର ଲାଗି।
ଏଇଠି କୋଉଠି ମିଳୁଛି ଆଉ କ୍ରସର ଲାଗି?
ହଉ, ହଁ, ଆସିଯାଇଛି ତ।
ହଁ ହଁ, ଆସିଯାଇଛି।
ହଁ,
ହଁ, ବହୁତ ସବୁ କଷ୍ଟ କରି ଆଣିଛି।
ହଉ, ଠିକ ହେଇଗଲା।
ଏଡ଼େ ବଡ଼ ସେବା କଲେ ଫଳ।
ଏଡ଼େ ବଡ଼ ସେବା କଲେ ଫଳ।
ହଁ,
ଏଇ ସମୟକୁ ତମ ପାଇଁ କ'ଣ ଆସିବ?
କଣ ପାଚିଲା କେନ୍ଦୁ, ପାହାଡ଼ିଆ କେନ୍ଦୁ ଏଡ଼ିକି ଏଡ଼ିକି ଯାଅ।
ପାଚିଲା କେନ୍ଦୁ। ହଁ ହଁ ହଁ, ଆସିଯିବ ଚିଡ଼ିଏ ଖଣ୍ଡେ।
ହଁ ହଁ ହଁ, ଚିଡ଼ିଏ।
ହଁ, ତମକୁ ଧାରିକି ରଖାଯିବ।
ହଁ, ସତେ କି
ସେଇଥିରୁ ଛୋଟ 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 ଦିଆଯିବ।
ଏଟା ତମକୁ ଯୋଗ୍ୟ ହେ।
ତମର କଣ
ମନୋକାମନା ତତ ଫଳ
ଖଣ୍ଡିଆ କାମ ଦେଇ ନିଦାନି ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ରଦାନ ପାଇ, ଯେ ଯାହାର ମନୋକାମନା ତତ୍ତ୍ୱ ଫଳ ହେଲେ ଆର ବର୍ଷକୁ ପାଇ।
ତଥା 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 ଆର ବର୍ଷ ପାଇଁ ମଣିମାର ହୁକୁମ।
ହଁ, ମଣିମାର ହୁକୁମ, ତାଙ୍କର ମନ୍ଦିର ପାଇଁ ଆମେ ସାରା ଦାମ କହିଥିଲେ, ସବୁ ଆସିଯାଇଛି।
ହଁ ହଁ ହଁ
ଆମେ ସେ ମନ୍ଦିରଠୁ ଗଢ଼ିଦେବା ଯଦି ଆମର ଠାକୁର ଫାକୁର ଆଣିକି ରଖିପାରିବା।
ହଁ, ସବୁ ଆସିଯାଇଛି ବୋଲିକିରି ଆଜି ଖାଲି ପଥର ଯାଇଛି।
ଆର କଥା ଆସିଯାଇଛି, ସବୁ ଆସିଯାଇଛି, ଗଦା ହେଇଛି, ସବୁ ଗଦା ହେଇଛି।
କାଇଁ କୋଉଠି ଆଇଛି? ମୁଁ ନାଇଁ ଦିଶୁ ମତେ। ହଁ, ଗଦା ହେଇଛି।
ହଁ, କାମ ଷ୍ଟାର୍ଟ ହେଲେ ସବୁ ଆସିଯିବ।
ହଁ, ଆସିଯିବ।
ହଁ
ଭାଡ଼ିଆ ପାଇଁ କାଠ କୁଠା ଦରକାର କି ଆଉ?
ହଁ ହଁ, ଭାଡ଼ିଆ ସବୁ କାଠ ହେଇଛି।
ହଁ ହଁ
ହଁ, ସବୁ କାଠ ଆସିଯାଇଛି, ବନ୍ଧା ହେଇସାରିଛି ବି।
ହଁ ହଁ
ହଁ, ଖାଲି ଆମେ ଯାଇକି ମିସ୍ତ୍ରୀ ଡକେଇନା ତାକୁ ସବୁ ଦେଇକି ଉଠେଇବା କଥା।
ହଁ, ମିଟିଂ ଡାକବା, ଗାଁର ସଭାପତିକି ଡାକବା।
ହଁ
ଆଜ୍ଞା, ଏଇ ବୈତି ହେଇଛି ସଭାପତି ହେଡ଼େ।
ହଁ, ସବୁଆଡ଼ୁ ଡକେଇନା ନା ଗାଁ ଡାକିଦିଅ, ଡାକିଦିଅ।
ହଁ, ଡାକବା। ହଁ ହଁ, ଆସିଗଲେ ହର, ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ହଁ।
ନାଇଁ।
ହଁ।
କି ଅନ୍ୟାନ୍ୟ ସେବା କର।
ଅନ୍ୟ।
ଅନ୍ୟ ସେବା କର।
ହଁ।
ତମେ କିରା କହିଥିଲ? ତମ ମହାପ୍ରଭୁର ଆଦେଶ କିରା ହେଇଥିଲା?
ଆଦେଶ।
ହଁ।
ମନ୍ଦିର କରିବା ପାଇଁ।
କେତେଟା ମନ୍ଦିର କହିଥିଲ?
ଆମେ ଗୋଟେ ମନ୍ଦିର।
ଆମେ ଦୁଇଟା ମନ୍ଦିର ଗଢ଼ିଛୁ।
ଆମର ବଳିଗଲା ଜିନିଷ ବୋଲି ଦୁଇଟା ମନ୍ଦିର ହେଇଗଲା।
ବଳି ପଡିଲା କେମିତି ନ?
ହଁ ପରା।
ଆଁ?
ହଁ।
ଆମ ଭକ୍ତମାନେ ଚାଲାକ ଚତୁର ବୋଲି ସିନା କରିଦେଲେ ଦୁଇଟା ମନ୍ଦିର।
ଆଉ ସେଟା ଲୋକ ବି ଦେଇଛନ୍ତି।
ଆଉ କି ଦେଇଥିଲୁ? ଫଳ ଖାଇବୁନି? ଖଟୁଛୁ, ଖାଇବୁନି ଆମେ?
ଖାଇବ।
ହଁ।
ଏଇ ସମୟକୁ ତମ ପାଇଁ ଆସିବ କଣ କି?
ହଁ। ହଁ।
ଏଇ ଯୋଉ ଖରାଟିଆ କାକୁଡ଼ି ହଉଛି।
କଣ କାକୁଡ଼ି? ହଁ ହଁ।
ହଉ, ଆସିଯିବ କେଜି 20-25।
କେଜି 20-25।
ହଁ।
ହଁ।
ତାକୁ ପିସ୍ ପିସ୍ କଟାଯିବ।
ହଁ।
ସେଠି ଲୁଣ ଲଙ୍କା ଦେଇକି ତମକୁ ଥୋଡ଼େ ଥୋଡ଼େ ଦିଆଯିବ।
ଏଟା ତୁମକୁ ଯୋଗ୍ୟ ହେ।
ତାପରେ ଗୋଟେ ଖଣ୍ଡିଆ କାମ ଦେଇ, ନିଦାନି ଧନ ପାଇ, ଅନ୍ଧା ଚକ୍ଷୁଦାନ ପାଇ, ଅପୁତ୍ରିକା ପୁତ୍ରଦାନ ପାଇ, ଯେ ଯାହାର ମନୋକାମନା ତତ୍ତ୍ୱ ବଳରେ ଆର ବର୍ଷ ପାଇବ।
ମନୋକାମନା ତତ ଫଳ। କଥା ଆର ବର୍ଷକୁ ପାଇଯାଏ।
ହଁ।
ତାହେଲେ ମଣିମା ହର ହୁକୁମ।
ମଣିମାର ହୁକୁମ।
ହଁ, ଆଦେଶ କଣ ଦେଇଛି?
ତାଙ୍କର ମନ୍ଦିର ହେଇଗଲା।
ହେଇଗଲା। ହଁ।
ମନ୍ଦିର କଲାବେଳେ ଗୋଟେ ଆମ ପୁଅଟା ଖୋଳେଇ ଦେଇଯିବ।
ହଁ।
ସେଇଠୁ ମେସିନ୍ ଦ୍ୱାରା କାମ ଚାଲିଗଲା।
ହଁ।
ଠାକୁର ନୀତି ପ୍ରତି ପାଇଁ ମେସିନ୍ ଚାଲିବନି।
ହଁ। ନାଇଁ।
ତାକୁ ପାଣି ଟିକେ ବୁଡ଼େଇକି ଆଣିବାକୁ ପଡ଼ିବ।
ବୋଲେ ବାହାଳ ଖୁଣ୍ଟଟେ ଦରକାର।
ବାହାଳ ଖୁଣ୍ଟଟା ବାହାଳ ସେରିଟେ।
ଆଉ ତେଣ୍ଡିଟେ, ତେଣ୍ଡାକୁ ବାହାଳ ଖୁଣ୍ଟ ନାଇଁ କି?
ହଁ, ଏଇ ଦୁଇଟା ଆମକୁ ଟିକେ ପ୍ରୋବ୍ଲେମ୍ ଅଛି।
କେମିତି କରବା?
ଏଇଠୁ କାହାକୁ ଏ ଯୋଉ
ଆମ ଭକ୍ତ ତ କେହି ପାରିବେନି। ହଁ।
ଭକ୍ତ ଥିବେ ଦିଆ ନା।
ଦେଖ,
ତମ ଏଇ ଭକ୍ତ ଭିତରେ କେହି ନାହିଁ।
ମୁଇଁ କହୁନି ନା, ତମେ କୁହ।
ହଁ,
ମୁଁ କହିବିନି। ତମେ ଠାକୁର ଘର କଥା କହିଲେ ତମେ କଥା ରକ୍ଷା କରିବେ, ଆମ କଥା ରକ୍ଷା କରିବେ।
ଆମେ ପଚାରିବା ପଦା ଗାଁର ଲୋକ ଦେଖାଇଦେଲେ ବି ପଚାରିବି।
ମୁଁ ଜଣକୁ ଦେଖେଇ ଦେଇପାରେ। ହଁ, ମୋ ଭାଇ ଜଣକୁ ଟିକେ ଦେଖେଇ ଦେଇପାରେ।
ଦେଖେଇଲ।
ହଁ।
ହଁ, ସେ କରିବ।
ଆଉ ତମେ ପୁଣି ତାକୁ କହିବ, ପୁଣି ସିଏ କହିଲା ବୋଲି କହିବନି ଏକା।
ନାଇଁ ନାଇଁ।
ହେଲା।
ହଁ।
ମୁଁ ଦୂରରୁ ଦେଖେଇଦେବି, ହେ ଲୋକଟା ହେଇଛି ଦେଖ।
ଏଇ ଯୋଉ ଲୋକଟା।
ହଁ, ଏଇଟା।